ରିଟର୍ନ କରିବା ସମୟରେ ଆମକୁ ଫାର୍ଷ୍ଟ ଟାଇମ୍ ଓଭରଟେକ୍ କରିକି ମିଡଲ ଫିଙ୍ଗର ଦେଖେଇଥିଲେ ସେ ଲେଡି ଯିଏ ଥିଲେ। ତାପରେ ଆମକୁ ସେକେଣ୍ଡ, ଆମେ ଇଗ୍ନୋର କରିଥିଲୁ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଆମକୁ ପୁଣି ଥରେ ଦେଖେଇଲେ। ଆମେ ତାଙ୍କୁ ଟଚ୍ ବି କରୁନୁ, ଆମେ ମେଜରଙ୍କ ସହିତ ଧକ୍କା ପେଲା ହେଇଛୁ, ଆମେ ତାଙ୍କୁ ଟଚ୍ ବି କରିନୁ।
ଏତିକି ପୁରା ଥିଲେ ଆମ ସହିତ ଠେଲା ପେଲା ଏତିକି ଖାଲି ହେଇଛି।
ହଇରାଣ ହେଇନି, ଯୁବତୀ ଆମକୁ ହଇରାଣ କରିଛନ୍ତି, ଆମକୁ ମିସବିହେଭ କରିଛନ୍ତି, ଆମକୁ ମିସବିହେଭ କରିଛନ୍ତି ଯୁବତୀ। ସେ
ଆମକୁ ମିଡଲ ଫିଙ୍ଗର ଦେଖେଇଲେ, ଗାଡିରେ ଦି ଥର ଓଭରଟେକ୍ କରିଲେ, ତାପରେ ମିଡଲ ଫିଙ୍ଗର ଦେଖେଇଲେ।
ସେଥିରେ କିଛି ହେଇନି, ଏଟା ପହରଦିନ ହେଇଛି ଭାଇ ଗାଡ଼ିରେ।
ଆମକୁ ବହୁତ ଗାଳି ଦେଇଛନ୍ତି, ବହୁତ ବହୁତ ମାରିଛନ୍ତି।
ସାର୍, ଆମେ ଆମ ସେଲ୍ଫ ଡିଫେନ୍ସ ପାଇଁ ଆମେ ତାଙ୍କୁ ଧକ୍କା ପେଲା କରିଲୁ, କିନ୍ତୁ our intention is not to ଆମେ ଆମ ଘରକୁ ରିଟର୍ନ ଯାଉଥିଲୁ, ଆମେ ଆମ ଘରକୁ ଜଣକୁ ରିସିଭ କରିବାକୁ ଯାଇଥିଲୁ।
କାହିଁକି ଗଣ୍ଡଗୋଳ ହେଲା?
ଗଣ୍ଡଗୋଳ ହେଲା, ସେ ଯେହେତୁ ମିଡିଲ ଫିଙ୍ଗର ଦେଖେଇଲେ ଆମକୁ।
କିଏ ଦେଖେଇଲା? କିଏ ଦେଖେଇଲା?
ସେ ଲେଡି ଯିଏ ଥିଲେ, ସେ ଆମକୁ ମିଡିଲ ଫିଙ୍ଗର ଦେଖେଇଲେ, ସେ ମିଡିଲ ଫିଙ୍ଗର ଦେଖେଇଲେ ତାଙ୍କ ୱିଣ୍ଡୋ ସିଟ୍।
କାହିଁକି ଦେଖେଇଲେ?
ଆମେ ରିଟର୍ନ କରୁଥିଲୁ ପଟିଆରୁ ତିନିଟା ଗାଡିରେ। ଗୋଟେ ଥିଲା ରେଡ୍ କଲର ବ୍ରିଜା, ଆଉ ଗୋଟେ ଡିଜାୟାର, ଆଉ ଗୋଟେ i20। ତିନିଟା ଗାଡିରେ ଆମେ ରିଟର୍ନ କରୁଥିଲୁ। ରିଟର୍ନ କରିବା ସମୟରେ ଆମକୁ ଫାର୍ଷ୍ଟ ଟାଇମ୍ ଓଭରଟେକ୍ କରିକି ମିଡଲ ଫିଙ୍ଗର ଦେଖେଇଥିଲେ ସେ ଲେଡି ଯିଏ ଥିଲେ। ତାପରେ ଆମକୁ ସେକେଣ୍ଡ, ଆମେ ଇଗ୍ନୋର କରିଥିଲୁ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଆମକୁ ପୁଣି ଥରେ ଦେଖେଇଲେ। ଆମେ ତାଙ୍କୁ ଟଚ୍ ବି କରୁନୁ, ଆମେ ମେଜରଙ୍କ ସହିତ ଧକ୍କା ପେଲା ହେଇଛୁ, ଆମେ ତାଙ୍କୁ ଟଚ୍ ବି କରିନୁ, ବଟ୍ ସିଏ ଆମ ଉପରେ ଫେକ୍ ଏଲିଗେସନ ଦେଇଛନ୍ତି କି ଆମେ ତାଙ୍କୁ ଛୁଇଁଛୁ କି ବାଡ। ପୋଲିସ ତ ଆମ ସପୋର୍ଟରେ ହିଁ ଥିଲେ, କିନ୍ତୁ ପୋଲିସ ଆମକୁ କିଛି ଫୁଲ ସପୋର୍ଟ ଦେଇଛନ୍ତି। ଏଇଥିରେ ଜିନିଷ ଏହା ହେଇଛି କି ସେ ଆମ କ୍ୟାରିୟର ଉପରେ ସୱାଲ ଆସୁଛି ଜିନିଷଟା।
ସବୁ
ରିଟର୍ନ କରୁଥିଲୁ ପଟିଆରୁ, ତାପରେ
ମେଜର ଠେଲା ପେଲା କରିଛନ୍ତି ଆଜ୍ଞା। କିଏ ସେମାନେ? ସେମାନେ ମଦ ପିଇକି ସେଇ ରାସ୍ତାରେ ଯାଉଥିଲେ ଘରକୁ। ନାଇଁ, ଯୁବତୀକୁ ଆମେ ହାତ ବି ଲଗେଇନୁ। ନାଇଁ, ହବନି ନା, ଆମେ କାହିଁକି ନା ସତରେ ଅଛୁ। ଆମ ନାଁରେ ମିଛରେ ଏଲିଗେସନ ଦେଇକି ଆମକୁ ଫସିବା ପାଇଁ ଟ୍ରାଏ କରୁଛନ୍ତି। ସତଟା ହେଲା କି ସିଏ ଆମକୁ ମିସବିହେଭ କରିଛନ୍ତି। ମେଜର ଆମକୁ ଧମକି ଦେଇଛନ୍ତି, ଇଏ କରିଦେବୁ, ସିଏ କରିଦେବୁ। ଆମକୁ ସେ ଠେଲିଛନ୍ତି, ମାରିଛନ୍ତି ଆମକୁ। ଯୁବତୀଙ୍କୁ ଆମେ ଛୁଇଁ ବି ନାହୁଁ, ସେ ଭିଡିଓରେ ବି ଦେଖିବେ। ସେଟା ସିଏ ତାପରେ ଯୋଉ ଯାଇଛନ୍ତି, ତାପରେ ସେମାନେ କହିପାରିବେ, ଆମେ କହିପାରିବୁନି।